ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଲଣଗିରି ପଞ୍ଚାୟତର ବଣଶୁଆପାଳସ୍ଥିତ ସାଧୁଚରଣ ବିଦ୍ୟାପୀଠରେ ରଜତ ଜୟନ୍ତୀ ସମାରୋହରେ ଉଦ୍ଘାଟନ ହୋଇଯାଇଛି।
ମ୍ୟାଡ଼ାମ୍, ଯାହାକି ଆଜି ବଡ଼ଚଣା ଗସ୍ତ ଆପଣଙ୍କର, ଆଜି ଗସ୍ତର ସବୁ କାର୍ଯ୍ୟକ୍ରମ କ'ଣ ଅଛି? ଯାହାକି ଆମ ଘର ପିଲାମାନେ ଆଜି ଭେଟିଛନ୍ତି, ତାଙ୍କର ବିକାଶ କ'ଣ ପାଇଁ?
ବଡ଼ଚଣା ଯାଉଛି, ଗୋଟିଏ ବହୁତ ପୁରୁଣା ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ ଅଛି। ସେଠିକାର ସବୁ ହେଡ଼ମାଷ୍ଟର ଓ ଅନ୍ୟ ଟିଚର୍ସ ମାନେ ଆସିଥିଲେ, ଆମନ୍ତ୍ରିତ କରିଛନ୍ତି, ସେଠିକି ଯାଉଛି। ଏଇ ବାଟରେ ଯେହେତୁ ଏଠି ଆମ ଘର ପଡ଼ୁଛି, ଆମ ଘରର ପିଲାମାନେ ଏଠି ଆସିଗଲେ ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ କେମିତି ଆସିବ ଭାରତ ସରକାରଙ୍କ ଠାରୁ, ଏ ଦିଗରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଏଥିପାଇଁ ସମସ୍ତେ ଏଠି ଅଛନ୍ତି। ମୋର ଇଚ୍ଛା ଥିଲା ଦେଖା କରିବା ପାଇଁ ସମସ୍ତଙ୍କ ସାଙ୍ଗରେ। ଆଜି ବହୁତ ଭଲ ଲାଗୁଛି। ଆଜି ଦେଖନ୍ତୁ, ବର୍ତ୍ତମାନ ବଡ଼ଚଣା ବାଟରେ ଅଛି। ଆଜି ଯାଜପୁରରେ ବଡ଼ଚଣାରେ ଆଉ ଅନ୍ୟ କୌଣସି କାମ ନାହିଁ, ଗୋଟିଏ ବିଦ୍ୟାଳୟର କାର୍ଯ୍ୟକ୍ରମ ଅଛି, ସେଇଟା କରିକି ପଳେଇ ଆସିବି।
ଅଧିବେଶନ ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଭାଗ୍ୟଧର ସାହୁ, ଡକ୍ଟର ମନୋରଞ୍ଜନ ମହାନ୍ତି ଏବଂ ସୀମନ୍ତିନୀ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ବଡ଼ଚଣା ବିଜେପି ପକ୍ଷରୁ ଛତିଆ, ବଡ଼ଚଣା, ଚଣ୍ଡିଖୋଲ, କୁନ୍ଦଳ, କୃଷ୍ଣଦାସପୁର, ବାଲିକୁଦାଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନେକ ସରପଞ୍ଚ ଓ ସମିତି ସଭ୍ୟ ଭାବେ ରମେଶ ଚନ୍ଦ୍ର ପୃଷ୍ଟି, ଜ୍ଞାନରଞ୍ଜନ ସାହୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ଚଣାରୁ ଅମିତ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।